ନମସ୍କାର, ମୁଁ ପ୍ରେମଲତା। ଆଜି ମୁଁ ଗୋଟେ ଗପଟିଏ ଲେଖିଛି। ଗପଟିର ନାଁ ହେଲା ଠିକ୍ ଭୁଲର ଖେଳ। ଗପଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ, ସ୍କିପ୍ କରିବେନି। ଚାଲନ୍ତୁ ଶୁଣିବା ଠିକ୍ ଭୁଲର ଖେଳ। ସତରେ ଆମର ପ୍ରତ୍ୟେକ ଜିନିଷକୁ ଦେଖିବା ପରଖିବାର ଦୃଷ୍ଟି ଅନେକ। କିଏ କେଉଁ ଜିନିଷକୁ କେମିତି ଭାବରେ ଦେଖିବେ, ସେ ତାଙ୍କ ଉପରେ ନିର୍ଭର କରେ। ସତରେ ଆମେ କେତେ ଠିକ୍ ଆଉ କେତେ ଭୁଲ ଆମ ନିଜକୁ ହିଁ ଜଣାଥାଏ, ବେଳେବେଳେ ଜଣା ନଥାଏ ବି। କାରଣ ଆମେ ଯେ ସବୁବେଳେ ଠିକ୍, ପୁରା ଠିକ୍ କରୁଛେ, ତାହା ଭାବିବା ଭୁଲ ଆମ ପାଇଁ। ମଣିଷ ମାତ୍ରକେ ତ ଭୁଲ କରେ। ସେମିତି କିଛି ଠିକ୍ ଭୁଲର ଖେଳରେ ସରିତା ହଜିଯାଇଛି। ବସିଛି ଚେୟାର ଉପରେ, ନିଜ ଭିତରେ ପୁରା ହଜିଯାଇଛି ସେ। ଆଖିକୁ ବନ୍ଦ କରି କେତେ କ'ଣ ଭାବି ବସୁଛି ସେ ତା ଭିତରେ। ସରିତା କହୁଛି, ମୋ ଝିଅ ଆଜି ବଡ଼ ହେଇଗଲାଣି, ତା ପାଇଁ ମୋର କେତେ ଚିନ୍ତା। ଆଜିର ସମାଜରେ କେମିତି ନିଜକୁ ଖାପ ଖୁଆଇ ଚାଲିବ, କେମିତି ଜଣେ ସଂସ୍କାରୀ ଝିଅଟିଏ ହେବ, ସେଥିପାଇଁ ମୁଁ ଭାବି ଭାବି ଥକି ପଡ଼ୁଛି। ଏ ସମୟଟା ତା ପାଇଁ ବହୁତ ଜରୁରୀ। ହାତେ ମାପି ଚାଖଣ୍ଡେ ଚାଲିବାର ବେଳ ତା ପାଇଁ, ପାଦକୁ ଦେଖି ପରଖି ଥାପିବାର ବେଳ। ମୁଁ ତ ବୁଝେଇ ବୁଝେଇ ଥକି ପଡ଼ୁଛି। ତାକୁ ଯେଉଁଟା ଠିକ୍ ଲାଗୁଛି ମୋ ପାଇଁ, ତା ଆଖିରେ ସେ ଭୁଲ ହେଇଯାଉଛି। ମୁଁ ସବୁବେଳେ ଚେଷ୍ଟା କରେ ସେ ସବୁ କଥାର ମର୍ମକୁ ବୁଝୁ। ବାପା ମା ସବୁବେଳେ ପିଲାଙ୍କର ଭଲ ହିଁ ଚିନ୍ତା କରନ୍ତି, କିନ୍ତୁ ଠିକ୍ ରୂପରେ ବୁଝେଇ ପାରନ୍ତିନି ବୋଲି ସବୁ ପ୍ରକାର ଅସୁବିଧା ହୁଏ, ମନ ମତାନ୍ତର ହୁଏ ପିଲାଙ୍କ ସହିତ। କାହିଁକି ଠିକ୍ ଭୁଲର ଖେଳ ଏତେ? କିଏ ହାରିବ, କିଏ ଜିତିବ, କାହାର ଲାଭ କାହାର କ୍ଷତି, ସେ ବୁଝିପାରୁନି। ବାପା ମା ତାଙ୍କଠାରୁ ବେଶୀ ଦୁନିଆ ଦେଖିଛନ୍ତି। ଯଦି ଆମେମାନେ କିଛି କହୁଛୁ, ତାହାର ନିଶ୍ଚୟ ଠିକ୍ ହିଁ ହେବ, ଭଲ ପାଇଁ ହିଁ କହୁଛୁ। ମୋ ଝିଅ କିନ୍ତୁ ଟିକେ ଫୁଲେଇଟିଏ, ଏତେ ଗେହ୍ଲି ଯେ ନାକ ଉପରେ ତାର ରାଗ। ଟିକେ ଟିକେ କଥାରେ କାନ୍ଦି ପକାଏ। ଆଖିରେ କେତେ ପାଣି ଭରି ରଖିଛି କେଜାଣି। ବାବା ଧନ୍ୟ ସେ। ମୁଁ କିନ୍ତୁ ତା ଉପରେ ବହୁତ ରାଗେ, ଗାଳି ଦିଏ ତାକୁ। କେମିତି ନ ଦେବି କୁହନ୍ତୁ ତ? ବଦମାସି କଲେ, କଥା ନ ଶୁଣିଲେ ଗାଳି ଖାଇବ ହିଁ ଖାଇବ। ପାଠପଢ଼ା କେତେ ଜରୁରୀ ଏ ଟାଇମ୍ରେ ସେ ବୁଝିବା ବହୁତ ଦରକାର। ଖରାପ ସାଙ୍ଗମାନଙ୍କ ସାଥିରେ ସାଙ୍ଗ ହେଲେ ଖରାପ କଥା ହିଁ ଶିଖିବ। ଭଲ ବୁଦ୍ଧି କିଏ ଦେବ ଯେ? ତାକୁ ବୁଝିବାକୁ ପଡ଼ିବ ଏସବୁ। ଏହିସବୁ ଭାବୁ ଭାବୁ ସରିତା ଆଖିରୁ ଲୁହ ବୋହି ଯାଉଥାଏ। ସରିତା ଆଖିରୁ ଲୁହ ପୋଛିଦେଲା, କାହିଁକି ନା ପଛରୁ କିଏ ମା ମା ଡାକି ଡାକି ଆସିଲା। ମା ମା ଡାକି ତା ଝିଅ ଆସିଲା। କହିଲା, ମା, କ'ଣ ହେଲା ତୁମର? ଏତେ କାନ୍ଦୁଥିଲ ଯେ? ତମେ କାନ୍ଦୁଥିଲ କି? ଆଖିରୁ ଲୁହ ବୋହୁଛି। ନାଇଁରେ, କିଛି ନାହିଁ, ମୁଁ ଠିକ୍ ଅଛି। ଆ ମୋ ପାଖରେ ବସ, ତତେ କିଛି କହିବାର ଥିଲା। ଦେଖ, ମୁଁ ତୋ କଥା ଶୁଣି ରାଗୁଛୁ ନା ବିରକ୍ତି ହେଉଛି? ସେମିତି କଥା ନୁହେଁ ଲୋ ଧନ। ମୁଁ ଚାହୁଁଛି ତୁ କିଛି ବି ଭୁଲ କରେନି, ଯେଉଁଥିପାଇଁ ତୋ ଭବିଷ୍ୟତରେ କଳା ଛିଟା ପଡ଼ିବ। ତୁ ଜଣେ ସଂସ୍କାରୀ ଝିଅଟିଏ ହବ, ଯେଉଁଥିପାଇଁ ଆମେ ଗର୍ବରେ କହିବୁ ତୋ ବାପା ମା ବୋଲି। ଏମିତି ବାପା ମା ହିସାବରେ ତୋ ଠାରୁ ଆଶା କରିବା କ'ଣ ଭୁଲ, କହ ତ ଥରେ? ତା ଝିଅ ଟିକେ ବସିଗଲା ଆଉ ଭାବିଲା। ତାପରେ କହିଲା, ହଁ ମା, ତମେ ଠିକ୍ କହୁଛ। ମୁଁ ମୋର ଭୁଲ ବୁଝିପାରୁଛି। ସତରେ ମୋର ସେତେ ବୁଦ୍ଧି ହେଇନି ଯେ ଠିକ୍ ଭୁଲ ବୁଝିପାରିବି। ମୋର ଭୁଲ ହେଇଯାଇଛି ମା, ମୋତେ କ୍ଷମା କର। ମୁଁ ତୁମ ଇଚ୍ଛା ହିସାବରେ କାମ କରିବି। ତମେ ମୋ ମା, ମୋର କେବେ ବି ଖରାପ ଚିନ୍ତା କରିବନି। ଯାହା ବି କରିବ ଠିକ୍ ହିଁ କରିବ। ମୋର ପିଲାଳିଆମିକୁ କ୍ଷମା କର ମା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କବିତା କିମ୍ବା ଗପ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।